ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ କ୍ରେଜ୍ କମିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଫର୍ମାଟରୁ ତାଙ୍କ ହାତରୁ ଦାୟିତ୍ୱ ଯିବା ପରେ ଏବେ ଚାରିଆଡ଼େ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା। ଖଟିରୁ ଆରମ୍ଭ କରି କ୍ରିକେଟ ଗ୍ରାଉଣ୍ଡ ସବୁଠି ବିରାଟଙ୍କୁ ନେଇ ଚର୍ଚ୍ଚା। ଟି-20 ପରେ ବିରାଟଙ୍କ ହାତରୁ ଯାଇଛି ଦିନିକିଆ ଅଧିନାୟକ ଦାୟିତ୍ୱ। ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। ଏବେ କେବଳ ଟେଷ୍ଟ କ୍ରିକେଟରେ ଅଧିନାୟକ ଅଛନ୍ତି ବିରାଟ କୋହଲି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ କୋହଲି କୁଆଡ଼େ ଅଧିନାୟକ ପଦ ଛାଡ଼ିବାକୁ ନାରାଜ ଥିଲେ। ଦିନିକିଆ ଅଧିନାୟକ ପଦ ଛାଡ଼ିବା ଲାଗି ବିସିସିଆଇ ତାଙ୍କୁ 48 ଘଣ୍ଟାର ସମୟ ଦେଇଥିଲା। ମାତ୍ର ସେ ଛାଡ଼ି ନଥିବା ବେଳେ ବିସିସିଆଇ ରୋହିତଙ୍କ ନାଁ ଘୋଷଣା କରିଛି। 2023 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଟି-20 ଅଧିନାୟକ ହେବା ପରେ ପ୍ରଥମରୁ ବିଜୟ ଭେଟି ଦେଇଥିଲେ ରୋହିତ। ଆଉ ଦିନିକିଆରେ ତାଙ୍କ ଦଳର କେମିତି ପ୍ରଦର୍ଶନ ରହିବ ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସବୁ ଫର୍ମାଟରେ ଧୋନିଙ୍କ ପରେ ଅଧିନାୟକ ପଦ ତୁଲାଇ ଆସୁଥିବା କୋହଲି ଏବେ ଦୁଇଟି ଫର୍ମାଟରୁ ପଦ ଛାଡ଼ିଥିବା ବେଳେ କେବଳ ଟେଷ୍ଟରେ ଅଧିନାୟକ ଅଛନ୍ତି। ତେବେ ନିକଟରେ ଟି-20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏହାପରେ ବିରାଟ କୋହଲି ଟି-20ରୁ ଅଧିନାୟକ ପଦ ଛାଡ଼ିଥିଲେ। ତେବେ ଦିନିକିଆରୁ ମଧ୍ୟ ପଦ ଛାଡ଼ିବେ ବୋଲି ଏହାକୁ ନେଇ କୌଣସି ଚର୍ଚ୍ଚା ହୋଇନଥିଲା, କିନ୍ତୁ ଶେଷ ସମୟରେ ସେଇଆ ହିଁ ହୋଇଛି। ସେପଟେ କ୍ରୀଡ଼ାପ୍ରେମୀମାନେ କହିଛନ୍ତି କି କୋହଲିଙ୍କ କ୍ରେଜ୍ ଏବେ ଧୀରେ ଧୀରେ କମିବାରେ ଲାଗିଲାଣି। ତେବେ ସେ ଯାହା ବି ହେଉ, କୋହଲି ଆଗାମୀ ଦିନରେ ନିଜ ଖେଳ ଉପରେ କିପରି ଧ୍ୟାନ ଦେଉଛନ୍ତି ଓ ତାଙ୍କ ପ୍ରଦର୍ଶନ କିଭଳି ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।